ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସେବକର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଉପରେ ସିକ୍ୟୁରିଟି ଓ ନର୍ସମାନଙ୍କର ଅତ୍ୟାଚାର। ଆଉ ଏଥିରେ ଅତିଶୟ ହୋଇସାରିଲାଣି ମେଡିକାଲକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନେ। ରୋଗୀମାନଙ୍କୁ ଜାଣିଶୁଣି ଅଣଦେଖା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏସବୁ ଘଟଣା ମେଡିକାଲ କର୍ତ୍ତୃପକ୍ଷ ଜାଣି ମଧ୍ୟ ଚୁପ୍ ରହୁଛନ୍ତି। ବିଶେଷ କରି ମେଡିକାଲର ଶିଶୁ ଭବନ ବିଭାଗରେ ଏମିତି ଅମାନୁଷିକ କାର୍ଯ୍ୟ ବାରମ୍ବାର ଦେଖିବାକୁ ମିଳୁଛି।
କାଇଁ ରେକର୍ଡ଼ିଂ କରୁଛୁ? ରୁହ।
ରେକର୍ଡ଼ିଂ କାହିଁକି ହେଉଛି ସେଇଟା ସମସ୍ତେ ଜାଣିଛନ୍ତି। କାଲି କ'ଣଟା ହେଇଛି ତମେ କିଛି ମୁଣ୍ଡ ପୁରେଇବନି, ହେଲା? କାଲି କ'ଣ ହେଇଛି ତମେ କିଛି ମୁଣ୍ଡ ପୁରେଇବନି। ତମକୁ କହିଲେ ପୁରା ଚୁପଚାପ ରହିବ, ହେଲା? ତମ ଉପରେ କିଛି ରିସ୍କ ଆସିଲେ ତମେ କହିବ, ହେଲା? ତମେ କିଛି ପୁରା ସାଇଲେଣ୍ଟ ରହିବ। କାଲି କ'ଣ ହେଇଛି ଜାଣିଛ? ରାତିରେ କହିବେନି କି? ତମ ଯିଏ ରାତିରେ କାଲି ଡ୍ୟୁଟି ଥିଲା ସେ କହିବେ ନା? କିଛି ଜାଣିନାହାନ୍ତି ମାନେ ତ ଆପଣ କିଛି କୋଶ୍ଚିନ୍ କରିବେନି, ହେଲା ନା? କିଛି କହିବେନି ତ ଆପଣଙ୍କ ଉପରେ ଯେତେବେଳେ ରିସ୍କ।
ପୂର୍ବରୁ ଅନେକ ବାର ମେଡିକାଲ ପରିସରରେ ରୋଗୀମାନଙ୍କୁ ବିଭିନ୍ନ ହଇରାଣ କରିବା ତଥା ଅନେକ ସମୟରେ ମୋଟା ଅଙ୍କର ଅର୍ଥ ମାଗିବା ତଥା ଖୋଦ୍ କର୍ମଚାରୀମାନେ ପ୍ରାଇଭେଟ ମେଡିକାଲର ଦଲାଲ ସାଜିବାର ନଜର ମଧ୍ୟ ଆସିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ଦେଖିବାକୁ ବାକି ରହିଲା ଉପରିସ୍ଥ ଅଧିକାରୀ ବା ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।